ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତୃତୀୟ ଥର ପାଇଁ ଦେଶର ଦାୟିତ୍ୱ ନେଇଛନ୍ତି ଏବଂ ଯେବେଠାରୁ ସେ ପ୍ରଧାନମନ୍ତ୍ରୀ ହେଲେଣି, ସେବେଠାରୁ ସେ କୌଣସି ଦିନ ଆରଏସ୍ଏସ୍ ମୁଖ୍ୟାଳୟ ଯାଇନଥିଲେ। ଆରଏସ୍ଏସ୍ ମୁଖ୍ୟାଳୟ ନାଗପୁରରେ ଅବସ୍ଥିତ, ମହାରାଷ୍ଟ୍ରରେ। ସେ ଆଜି ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ହେବା ପରଦିନଠାରୁ କେବେ ଯାଇନଥିଲେ। କିନ୍ତୁ ଯେତେବେଳେ 2014 ଲୋକସଭା ନିର୍ବାଚନ ପୂର୍ବରୁ, ସେତେବେଳେ ସିଏ ନାଗପୁର ଆରଏସ୍ଏସ୍ ମୁଖ୍ୟାଳୟକୁ ଯାଇଥିଲେ ଏବଂ ଆଜି ମାର୍ଚ୍ଚ 30 ତାରିଖ ଦିନ ବର୍ତ୍ତମାନ ସିଏ ସେଇ ଆରଏସ୍ଏସ୍ ମୁଖ୍ୟାଳୟକୁ ଯାଇଛନ୍ତି। ଏବଂ ନରେନ୍ଦ୍ର ମୋଦି ତାଙ୍କର 8 ବର୍ଷ ଯେତେବେଳେ ସିଏ ହୋଇଥିଲେ, ସେତେବେଳଠାରୁ ସେ ଆରଏସ୍ଏସ୍ ସହିତ ଜଡ଼ିତ ଥିଲେ ଏବଂ ଆରଏସ୍ଏସ୍ର ଜଣେ ମୁଖ୍ୟ କାର୍ଯ୍ୟକର୍ତ୍ତା ଭାବରେ ତାଙ୍କୁ ଗଣାଯାଏ। 1987 ମସିହାରେ ସେ ଭାରତୀୟ ଜନତା ପାର୍ଟି ସହିତ ସାମିଲ ହେଲେ। ଆରଏସ୍ଏସ୍ରୁ ସେ ଭାରତୀୟ ଜନତା ପାର୍ଟିକୁ ଆସିଲେ ଏବଂ ସେଦିନଠାରୁ ସେ ଭାରତୀୟ ଜନତା ପାର୍ଟିର ଦାୟିତ୍ୱ ନେଲେ। ପ୍ରଥମେ ଗୁଜୁରାଟର ମୁଖ୍ୟମନ୍ତ୍ରୀ ହେଲେ, ତାପରେ ସିଏ ଦେଶର ପ୍ରଧାନମନ୍ତ୍ରୀ ହେଲେ ଏବଂ ଆରଏସ୍ଏସ୍ ବିଲଙ୍ଗସ୍ କରନ୍ତି ନରେନ୍ଦ୍ର ମୋଦି। ଏବଂ ଆଜି ଯେଉଁ ମହାରାଷ୍ଟ୍ର ନାଗପୁର ଆରଏସ୍ଏସ୍ ମୁଖ୍ୟାଳୟକୁ ଯାଇଛନ୍ତି, ତା ଉପରେ ବର୍ତ୍ତମାନ ଦେଶରେ ଚର୍ଚ୍ଚା ଚାଲିଛି, ଗଣମାଧ୍ୟମରେ ବି ଚର୍ଚ୍ଚା ଚାଲିଛି ଯେ ମୋଦିଙ୍କର ଗସ୍ତକୁ ଏହା କିପରି ଭାବରେ ଦେଖାଦେଉଛି, ଯେ ମୋଦିଙ୍କର ଏହି ଗସ୍ତକୁ ବର୍ତ୍ତମାନ ବହୁ ଦିଗକୁ ବର୍ତ୍ତମାନ ଦର୍ଶାଉଛି। ପ୍ରଥମେ ହେଲା, ଯେଉଁ ଆଲୋଚନା ହେଉଥିଲା ଯେ ଆରଏସ୍ଏସ୍ ଏବଂ ଭାରତୀୟ ଜନତା ପାର୍ଟି ମଧ୍ୟରେ ଠିକ୍ଠାକ୍ ପଡ଼ୁନାହିଁ ବର୍ତ୍ତମାନ, ଯାହା 2024 ପୂର୍ବରୁ ଆଲୋଚନା ହେଉଥିଲା ଏବଂ ଯାହାଫଳରେ ଭାରତୀୟ ଜନତା ପାର୍ଟି 240ରେ ସୀମିତ ରହିଲା, ବହୁମତ ହାସଲ କରିପାରିଲା ନାହିଁ। ବହୁ ଲୋକେ, ବହୁ ଗଣମାଧ୍ୟମରେ ଆଲୋଚନା ହେଲା, ଆରଏସ୍ଏସ୍ ଏବଂ ଭାରତୀୟ ଜନତା ପାର୍ଟି ମଧ୍ୟରେ ଯେଉଁ କନ୍ଦଳ ଥିଲା, ସେଇଥିପାଇଁ ଭାରତୀୟ ଜନତା ପାର୍ଟି ବହୁମତ ହାସଲ କରିପାରିଲା ନାହିଁ। ଏବଂ ପରେ 2024 ନିର୍ବାଚନ, ଲୋକସଭା ନିର୍ବାଚନ ପରେ କେଉଁଠି ନା କେଉଁଠି ତାଙ୍କ ଭିତରେ ସମନ୍ୱୟ ଠିକ୍ ରହିଲା ଏବଂ ଯାହାଫଳରେ ଆରଏସ୍ଏସ୍ ମହାରାଷ୍ଟ୍ର, ହରିୟାଣା ଏବଂ ଦିଲ୍ଲୀରେ ମଧ୍ୟ ଆରଏସ୍ଏସ୍ର ଭୂମିକା ରହିଲା ଭାରତୀୟ ଜନତା ପାର୍ଟି ନିର୍ବାଚନ ଜିତିବାରେ। ତେଣୁ ବର୍ତ୍ତମାନ ଆଲୋଚନା ହେଉଛି ଯେ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ରାଷ୍ଟ୍ରୀୟ ଅଧ୍ୟକ୍ଷ କାହାକୁ ନିଯୁକ୍ତି କରିନାହିଁ। ରାଷ୍ଟ୍ରୀୟ ଅଧ୍ୟକ୍ଷ ନିର୍ବାଚନ ଏପର୍ଯ୍ୟନ୍ତ ହୋଇନାହିଁ, ଯାହା ବର୍ଷେ ହେଲା ଗଡ଼ି ଗଡ଼ି ଯାଉଛି, ବର୍ଷେ ହେଲା ସ୍ଥିର ହୋଇପାରୁନାହିଁ। କେତେବେଳେ କୁହାହେଲା ମହାରାଷ୍ଟ୍ର ନିର୍ବାଚନ ପରେ ହେବ, କେତେବେଳେ କୁହାହେଲା ଦିଲ୍ଲୀ ପରେ ହେବ, କେତେବେଳେ କୁହାହେଲା କୋଚିରେ ଡିକ୍ଲେୟାର ହେବ, ଏପର୍ଯ୍ୟନ୍ତ ତାହା ହୋଇପାରିଲା ନାହିଁ। ତେଣୁ କେଉଁ ନା କେଉଁଠି ଗଣମାଧ୍ୟମରେ ଆଲୋଚନା ହେଉଛି ଯେ ଆରଏସ୍ଏସ୍ ଏବଂ ଭାରତୀୟ ଜନତା ପାର୍ଟି ମଧ୍ୟରେ ଜଣକୁ ସ୍ଥିରୀକୃତ କରାହେଇପାରୁନାହିଁ ବା ଜଣଙ୍କୁ ସହମତି ଦେଇପାରୁନାହିଁ ଭାରତୀୟ ଜନତା ପାର୍ଟି ଏବଂ ଆରଏସ୍ଏସ୍। ଯାହାକୁ ଆରଏସ୍ଏସ୍ ସମର୍ଥନ କରୁଛି, ତା ଭାରତୀୟ ଜନତା ପାର୍ଟି ସମର୍ଥନ କରୁନାହିଁ। ଯାହାକୁ ଭାରତୀୟ ଜନତା ପାର୍ଟି ସହମତି ପ୍ରକାଶ କରୁଛି, ଆରଏସ୍ଏସ୍ ସହମତି ପ୍ରକାଶ କରୁନାହିଁ। ଏ ଭିତରେ ବର୍ତ୍ତମାନ ଏଇଭଳି ଭାବରେ ଗଡ଼ି ଗଡ଼ି ଚାଲିଛି ଯେ ଆଲୋଚନା ହେଉଛି। କିନ୍ତୁ ଆଜି ନରେନ୍ଦ୍ର ମୋଦି ଆରଏସ୍ଏସ୍ର ପ୍ରମୁଖ ଯେ ମୋହନ ଭାଗବତ ଅଛନ୍ତି, ତାଙ୍କ ସହିତ ଏ ବିଷୟରେ ନିଶ୍ଚିତ ଭାବରେ ଆଲୋଚନା ହେବ, ଯାହା ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ଗୋଟିଏ ବାଟ ବାହାରିବ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ର ଅଧ୍ୟକ୍ଷ ନିଯୁକ୍ତି ଉପରେ। ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଆରଏସ୍ଏସ୍ ମୁଖ୍ୟାଳୟକୁ ଯାଇ ଆଜି ଶ୍ରଦ୍ଧାଞ୍ଜଳି ଦେଇଛନ୍ତି, ଯିଏ ଆରଏସ୍ଏସ୍ର ପ୍ରତିଷ୍ଠାତା ଥିଲେ, ଯେଉଁମାନେ ସବୁ ପୂର୍ବରୁ ଆରଏସ୍ଏସ୍ର ପ୍ରମୁଖ ଥିଲେ, ସେମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ଏବଂ ତା ସହିତ ବି.ଆର୍. ବାବାରାଓ ଆମ୍ବେଦକର, ଯିଏ ସମ୍ବିଧାନ ପ୍ରଣୟନ କରିଥିଲେ, ତାଙ୍କର ଯେଉଁ ଦୀକ୍ଷା ଭୂମିରେ ଯେତେବେଳେ ଆମ୍ବେଦକର ହିନ୍ଦୁ ଧର୍ମ ଛାଡ଼ି ବୌଦ୍ଧ ଧର୍ମ ଉପରେ ଦୀକ୍ଷା ନେଲେ, ତାଙ୍କୁ ମଧ୍ୟ ଯାଇକି ଶ୍ରଦ୍ଧାଞ୍ଜଳି ଯାଇଛନ୍ତି। ତା ଉପରେ ମଧ୍ୟ ନରେନ୍ଦ୍ର ମୋଦିକୁ ବର୍ତ୍ତମାନ ଦେଶରେ ପ୍ରଶଂସା କରୁଛନ୍ତି ଯେ ଯେଉଁଠି ସେ ଆରଏସ୍ଏସ୍ ମୁଖ୍ୟାଳୟକୁ ଯାଉଛନ୍ତି, ସେଠି ମଧ୍ୟ ସେ ଭୀମରାଓ ବାବାରାଓ ଆମ୍ବେଦକରଙ୍କ ପାଖକୁ ଯାଇକି ଶ୍ରଦ୍ଧାଞ୍ଜଳି ଦେଉଛନ୍ତି ଦୀକ୍ଷାଭୂମିରେ। ତେଣୁ ଏହାପରେ ବର୍ତ୍ତମାନ ଗଣମାଧ୍ୟମରେ ଚର୍ଚ୍ଚା ହେଲାଣି ଯେ ନିଶ୍ଚିତ ଭାବରେ ଗୋଟିଏ ବାଟ ବାହାରିବ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ର ଅଧ୍ୟକ୍ଷ ଉପରେ। ତ ଏ ବିଷୟରେ କାହିଁକି ଆଲୋଚନା ହେଉଛି ଯେ ଆମେ ଜାଣିଛେ ଯେ ଆରଏସ୍ଏସ୍ର ପ୍ରମୁଖ ନେତାମାନେ ସେମାନେ ସବୁ ପ୍ରଚ୍ଛଦପଟ ରହି କାମ କରନ୍ତି, କେବେ ଗଣମାଧ୍ୟମକୁ ଆସନ୍ତି ନାହିଁ। କିନ୍ତୁ କିଛି ଦିନ ତଳେ ଅରୁଣ କୁମାର, ଯେ ଆରଏସ୍ଏସ୍ର ଉଚ୍ଚ ପଦାଧିକାରୀ ଅଛନ୍ତି, ସିଏ ଖୋଲାଖୋଲି କହିଥିଲେ ଯେ ଆମେ ସେ ଭିତରକୁ କେବେ ପଶଉନାହୁଁ, ଆମେ ରାଜନୀତି ଭିତରେ ପଶଉନାହୁଁ, ଆମ ଭିତରେ କିଛି ସମନ୍ୱୟ ବୈଠକ ହୁଏ ନାହିଁ। କିନ୍ତୁ ଆଲୋଚନା ହୁଏ ଆରଏସ୍ଏସ୍ ଏବଂ ଭାରତୀୟ ଜନତା ପାର୍ଟି ମଧ୍ୟରେ ଏ ବାବଦରେ ଆଲୋଚନା ହୁଏ। ତା ମାନେ ନୁହେଁ ଯେ ଆରଏସ୍ଏସ୍ ପ୍ରତିଦିନ ଭାରତୀୟ ଜନତା ପାର୍ଟି ସରକାର ଉପରେ ସବୁ ହସ୍ତକ୍ଷେପ କରେ। ତାହା ସବୁଦିନ କାର୍ଯ୍ୟକ୍ରମ ହସ୍ତକ୍ଷେପ କରେ ନାହିଁ। କେଉଁଠି ରାଷ୍ଟ୍ରୀୟ ଅଧ୍ୟକ୍ଷ ହୁଅନ୍ତୁ, କେଉଁଠି ରାଜ୍ୟ ସଭାପତି ହୁଅନ୍ତୁ, କେଉଁଠି ସଂଗଠନ ବାବଦରେ, ସେଇଠି ଆରଏସ୍ଏସ୍ ମୁଣ୍ଡ ଖେଳାଏ। ଆମେ ଏକଥା କାହିଁ କହୁଛେ ଯେ ମୋଦି ଏବଂ ଆରଏସ୍ଏସ୍ର ପ୍ରମୁଖ ଯିଏ ମୋହନ ଭାଗବତ ଅଛନ୍ତି, ଏ ଆଲୋଚନା ହେବ ବୋଲି ନା କାହିଁକି? ପୂର୍ବରୁ ଆମେ ଦେଖିଛେ, ଯେତେବେଳେ 2013ରେ, ଯେତେବେଳେ 2014 ନିର୍ବାଚନ ହେବାକୁ ଥିଲା, ସେତେବେଳେ ଶୁଣାଗଲା ଯେ ନୀତିନ ଗଡ଼କରୀ ରାଷ୍ଟ୍ରୀୟ ଅଧ୍ୟକ୍ଷ ହେବେ ବୋଲି। କିନ୍ତୁ ଦଳ ଭିତରୁ ଏବଂ ଆରଏସ୍ଏସ୍ ଭିତରୁ ନୀତିନ ଗଡ଼କରୀକୁ ବିରୋଧ କରାଗଲା। ତେଣୁ ଗୋଟେ ପ୍ରକାର ଫାଇନାଲ ହେଇଥିଲା ଯେ ନୀତିନ ଗଡ଼କରୀ ହେବେ ବୋଲି। କିନ୍ତୁ ଆରଏସ୍ଏସ୍ ସେଇଠି ହସ୍ତକ୍ଷେପ କଲା। ଥାନେରେ, ଥାଣେ ଗୋଟେ ଜାଗା ଅଛି, ସେଇଠି ଗୋଟେ ଯେତେବେଳେ ଲାଲକୃଷ୍ଣ ଆଡ଼ଭାନୀ ଏବଂ ମୋହନ ଭାଗବତଙ୍କ ମଧ୍ୟରେ ଆଲୋଚନା ହେଲା ଏବଂ ସେଇଠି ଫାଇନାଲ ବାଟ ବାହାରିଲା ଯେ ପୁଣି ଥରେ ରାଜନାଥ ସିଂଙ୍କୁ ଦାୟିତ୍ୱ ଦିଆଯାଉ। ରାଜନାଥ ସିଂଙ୍କୁ ଦାୟିତ୍ୱ ଦିଆଗଲା। ଇଏ ହେଲା ଗୋଟିଏ ଉଦାହରଣ। ଆଉ ଗୋଟେ ଉଦାହରଣ ହେଲା, ଆରଏସ୍ଏସ୍ କଥା କାହିଁକି କହୁଛି ଯେ ସିଏ ବି ମୁଣ୍ଡ ଖେଳାନ୍ତି ପ୍ରମୁଖ ପ୍ରମୁଖ ପ୍ରସଙ୍ଗରେ ନା, ଯେତେବେଳେ ପ୍ରଧାନମନ୍ତ୍ରୀ ଅଟଳ ବାଜପେୟୀ ଥିଲେ 2000ରୁ 2004 ଭିତରେ, ସେତେବେଳେ ଯେତେବେଳେ ମନ୍ତ୍ରୀ ସମ୍ପ୍ରସାରଣ କଥା ପଡ଼ିଲା, ସେତେବେଳେ ବାଜପେୟୀ ସ୍ଥିର କରିଥିଲେ ଯେ ପ୍ରମୋଦ ମହାଜନ ଯେ ସିଏ ମନ୍ତ୍ରୀ ହେବେ ବୋଲି, ପ୍ରମୋଦ ମହାଜନ। କିନ୍ତୁ ଯେ ସେତେବେଳେ ଆରଏସ୍ଏସ୍ର ପ୍ରମୁଖ ଥିଲେ କେ ଏସ୍ ସୁଦର୍ଶନ, ସିଏ କିନ୍ତୁ ଆରଏସ୍ଏସ୍ ଏଥିରେ ଅରାଜି ଥିଲା। ଯାହାଫଳରେ କେ ଏସ୍ ସୁଦର୍ଶନ ଅଟଳ ବିହାରୀ ବାଜପେୟୀଙ୍କ ସହିତ ଗୋଟିଏ ଡିନର ମିଟିଂ ହେଲା। ସେଇଠି ଆଲୋଚନା ହେଲା ଯେ ଇଏ ହେଇପାରିବେ ନାହିଁ ନା କିଏ, ପ୍ରମୋଦ ମହାଜନ ମନ୍ତ୍ରୀ ହୋଇପାରିବେ ନାହିଁ। ତେଣୁ ପ୍ରମୋଦ ମହାଜନ ତାଙ୍କ ଲେଖା ପଡ଼ିଥିଲା ରାଷ୍ଟ୍ରପତିଙ୍କ ପାଖକୁ, କିନ୍ତୁ ଶେଷରେ ଆରଏସ୍ଏସ୍ର ପ୍ରମୁଖ ଯିଏ ଥିଲେ କେ ସୁଦର୍ଶନ ଏବଂ ଅଟଳ ବିହାରୀ ବାଜପେୟୀଙ୍କ ମଧ୍ୟରେ ଗୋଟିଏ ଡିନର ଟେବୁଲରେ ବୈଠକ ବସିଥିଲା। ତାପରେ ଫାଇନାଲ ହେଲା ଯେ ପ୍ରମୋଦ ମହାଜନ ମନ୍ତ୍ରୀ ହୋଇପାରିବେ ନାହିଁ। ଏ ହେଲା ଦ୍ୱିତୀୟ ଉଦାହରଣ। ଆଉ ଗୋଟେ ମଧ୍ୟ ତୃତୀୟ ଅଛି ଗୋଟେ ଉଦାହରଣ। ଏମିତି ବହୁତ ଉଦାହରଣ ଅଛି, ଆମେ ତିନୋଟି ଉଦାହରଣ ଦେଉଛେ। ଯେତେବେଳେ 1979ରେ, ସେତେବେଳେ ବିଜେପି ନଥିଲା, ସେତେବେଳେ ଜନସଂଘ ଥିଲା। ଜନସଂଘର ସମର୍ଥନରେ ଜନତା ଦଳ ବର୍ତ୍ତମାନ ସରକାରରେ ଥିଲା। କିନ୍ତୁ ଜନତା ଦଳର ନେତାମାନେ ସେଠି ତାଙ୍କ ପାଖରେ ଗୋଟେ ସର୍ତ୍ତ ରଖିଲେ, ଯଦି ତମେ ଆରଏସ୍ଏସ୍କୁ ଛାଡ଼ିବ ତାହେଲେ ଆମ ସରକାର ରହିକି କାମ କରିବ। କିନ୍ତୁ ସେତେବେଳରେ ଜନସଂଘର ନେତାମାନେ ସେତେବେଳେ ସେୟାକୁ ଅଗ୍ରାହ୍ୟ କରିଥିଲେ ଏବଂ ତା ପରବର୍ଷ 1980 ମସିହାରେ ଯାଇକି ଭାରତୀୟ ଜନତା ପାର୍ଟି ସ୍ଥାପନ କରାଗଲା। ସେତେବେଳେ ବାଜପେୟୀ ଏବଂ ଲାଲକୃଷ୍ଣ ଆଡ଼ଭାନୀ ଏ କଥାକୁ ଖଣ୍ଡନ କରିଥିଲେ। ଏଭଳି କେତେକ ଉଦାହରଣ ଅଛି ଯାହା ଆରଏସ୍ଏସ୍ ଏବଂ ଭାରତୀୟ ଜନତା ପାର୍ଟି ମଧ୍ୟରେ ସମ୍ପର୍କକୁ ନିଶ୍ଚିତ ଭାବରେ ପଦାକୁ ଆସେ। ତେଣୁ ବର୍ତ୍ତମାନ ଆଲୋଚନା ହେଲାଣି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମୋହନ ଭାଗବତଙ୍କ ସହିତ ଆଲୋଚନା କରିକି ଆସିଲା ପରେ ଏଇ 15 ଦିନ ଭିତରେ ଗୋଟିଏ ବାଟ ବାହାରିବ ଏବଂ ରାଷ୍ଟ୍ର ଅଧ୍ୟକ୍ଷ ଯାହାକୁ ହେଲେ ଚୟନ କରାଯିବ। ଯେଉଁ 5 ଜଣଙ୍କ ନାଁ ବର୍ତ୍ତମାନ ବେଶୀ ସାମ୍ନାକୁ ଆସିଛି, ତା ମଧ୍ୟରୁ ଧର୍ମେନ୍ଦ୍ର ପ୍ରଧାନ, ମନୋହରଲାଲ ଖଟ୍ଟର, ଶିବରାଜ ସିଂ ଚୌହାନ, ଜି କିଶନ ରେଡ୍ଡି, ପ୍ରହ୍ଲାଦ ଯୋଶୀ, ଏମାନଙ୍କ ନାଁ ସବୁ ଚର୍ଚ୍ଚାରେ ରହୁଛି। ତେଣୁ ଭାରତୀୟ ଜନତା ପାର୍ଟି ଓ ଆରଏସ୍ଏସ୍ ମଧ୍ୟରେ କାହାକୁ ସହମତି ପ୍ରକାଶ ପାଉଛି, ତାହା ନିଶ୍ଚିତ ଦେଖିବାକୁ ବାକି ରହିବ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।